#ପଖାଳକଂସା। ଏଇଟା ହେଉଛି ଆଜି ମୋର ଗୋଟେ ଛୋଟିଆ ପ୍ରୟାସ ନେଇକି ଆସିଛି। ତ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମ ପଖାଳ କଂସାକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ମୁଁ ବହୁତ ଦିନ ପରେ ଭିଡ଼ିଓଟେ ନେଇକି ଆସିଛି, ଯେଉଁଟାକି ଆମର ଯେଉଁ ମାର୍ଚ୍ଚ 20ରେ ଆମ ବିଶ୍ୱ ବା ଆନ୍ତର୍ଜାତିକ ପଖାଳ ଦିବସ ଉପଲକ୍ଷେ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଆମ ପଖାଳ କଂସା, #ଆମପଖାଳକଂସା। ଆପଣମାନେ ଏଇ ଯେଉଁ ସୋସିଆଲ ମିଡ଼ିଆ ଯେତେ ସବୁ ଫର୍ମ ଅଛି, ପ୍ଲାଟଫର୍ମ ଅଛି, ତ ସେଇଥିରେ ଏଇ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆମ ପଖାଳ କଂସା ବା #ପଖାଳକଂସାକୁ ଟିକେ ସମସ୍ତେ ଚାରିଆଡ଼େ ସେୟାର କରିବେ ବୋଲି ମୋର ଅନୁରୋଧ। କାରଣ ଆମ ଓଡ଼ିଆଙ୍କର ଯେଉଁ ପ୍ରକାର ଖାଇବା ପ୍ରଣାଳୀ ବିଶ୍ୱରେ କେଉଁଠି ବି ଖୋଜିଲେ ମିଳିବନି ଏପରି, କିନ୍ତୁ କେହି ବି ଆମର ଲୁକ୍କାୟିତ ହେଇ ରହିଯାଇଛି, ଯେଉଁଟାକି ଆମ ଓଡ଼ିଆମାନଙ୍କର ଖାଦ୍ୟ ପ୍ରଣାଳୀଟାକୁ ଆମେ ବିଶ୍ୱ ସ୍ତରରେ ବଢ଼େଇବାକୁ ଚାହିଁବା। ଆଉ ଭାରତରେ ବି ତ ଏଇମିତି କେହି ପ୍ରାୟ ଜାଣିନାହାନ୍ତି। ଆଜିକା ଡେଟ୍ରେ ଟିକେ ଟିକେ ଲୋକ ଜାଣିଲେଣି ଆମେ ଓଡ଼ିଆମାନେ କ'ଣ ଖାଉଛୁ, କ'ଣ ପିନ୍ଧୁଛୁ, ଯାହା ବି କିଛି। ତ ସେଇଥିପାଇଁ ଆଜି ଆମର ଏଇଟା ମୋର ଗୋଟେ ଛୋଟିଆ ପ୍ରୟାସ। ଏଇଟା ମୋର ଧୃଷ୍ଟତା କହିବି ହବ କି କ'ଣ ମୁଁ କହିପାରିବିନି। ତ ଚାଲନ୍ତୁ ଯିବା ଆମ ଓଡ଼ିଆ ପଖାଳ କଂସା, #ପଖାଳକଂସା, ତ ତା ବିଷୟରେ କିଛି ବର୍ଣ୍ଣନା କରୁଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ବନେଇଛି, ଆଉ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଲା ଆପଣମାନେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ଲାଇକ୍ ବି କରିବେ ଆଉ କମେଣ୍ଟ ବି ଦେଇଦେବେ। ତ ଚାଲନ୍ତୁ ଯିବା। ଚାଲନ୍ତୁ ଏଥର ଯିବା, ଆମେ ଭାତ ବସେଇବା। ସଜ ପଖାଳ ହେବ ଆଜି। ତ 3-4 ଘଣ୍ଟା ପୂର୍ବରୁ ମିନିମମ୍ ଭାତଟା ହେଇଯିବା ଦରକାର, କାହିଁକି ଭାତ ଥଣ୍ଡା ହେଲା ପରେ ପାଣି ଦେଇକି ପଖାଳ ହୁଏ, ସଜ ପଖାଳ। ତ ଏଠି ମୁଁ ପ୍ରେସର କୁକରରେ ପଣସ କଟା ଗୁଡ଼ିକୁ ସିଝେଇ ଦେବି ଟିକେ ଲୁଣ ହଳଦୀ ଗୁଣ୍ଡ ଦେଇକି। ତା ସହିତ ବି ଏଠି ମୁଁ ସଜନା ଛୁଇଁ ବା ମୁନିକା ଆମ ସାଇଡ଼ରେ କହନ୍ତି, ସେଟାକୁ ବି ସିଝେଇକି ରଖିଦେବି। ଦେଖନ୍ତୁ, ଏକା ସାଙ୍ଗେ ଦୁଇଟା ଯାକ ମୁଁ ସିଝେଇ ଦେବି, ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଅଳ୍ପ ପଡ଼ିକି। ଏଇଠି ମୋର ଭାତ ବି ହେଇଗଲା। ଆଉ ଶାଗ ଆଣିଥିଲି, ଏଇଠି ଶାଗ କାଟିକି ବାଛୁଛି, ବଛା ବଛି କରି ଧୁଆ ଧୁଇ କରି ରଖିଦେବା ଏଥର ଶାଗକୁ। ଶାଗରେ ତ ପ୍ରାୟତଃ ଘାସ ଗୁଡ଼ିକ ଥାଏ, ତ ସେଗୁଡ଼ିକୁ ସଫା କରିବା ନିହାତି ଜରୁରୀ। ତ ଏଠି ଶାଗ ସଫା କରିକି ଧୁଆ ଧୁଇ କରି ରଖିଦେବା। ତାପରେ ଅନ୍ୟାନ୍ୟ ପ୍ରସ୍ତୁତି ଯାହା କରିଛି ଦେଖାଉଛି ଆପଣମାନଙ୍କୁ। ଆଳୁକୁ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ରଖିଛି। ଏଠି ମୁଁ ପିଆଜ ଛୋଟ ଛୋଟ କାଟିକି ରଖିଛି। ଏଠି ମୋ ଭାତ ହେଇସାରିଲାଣି। ଏଠି ଏବେ ଆମେ ବାଇଗଣ ପୋଡ଼ିବା ଆଉ ଭେଣ୍ଡି ବି ପୋଡ଼ିବା। ତ ଏଠାରେ ମୁଁ ବାଇଗଣକୁ ପ୍ରଥମେ ତେଲ ଲଗେଇ ଦେଉଛି ଭଲସେ ଧୁଆଧୁଇ କରିକି, ତାପରେ ତେଲ ଲଗେଇଦେବା ଆଉ ସେଥିରେ ଟିକେ ଟିକେ ଚିରା ଦେଇଦେବା। ବାଇଗଣଟା ଫୁଟିବନି ଯେମିତି ପୋଡ଼ିବା ଟାଇମ୍ରେ। ଏମିତି ଗୋଟେ ଆପଣ ଜାଗା ନେଇଥିବେ, ତ ସେଥିରେ ବସେଇଦେବେ। ତାପରେ ମୁଁ ଏଠି ଭେଣ୍ଡିକୁ ବି ଧୋଇକି ଟିକେ ତେଲ ଲଗେଇ ଦେଇଛି, ପୋଡ଼ା ହେବ ଭେଣ୍ଡି ପୋଡ଼ା। ଦେଖନ୍ତୁ, ଏଠାରେ ମୁଁ ଭେଣ୍ଡି ବି ପୋଡ଼ୁଛି। ଆଜି ବହୁତ କିଛି ଜିନିଷ ହେବ। ଏଠି ଦେଖନ୍ତୁ, ମୋର ପଣସ ସିଝିଗଲାଣି, ମୁନି ବା ସଜନା ଛୁଇଁ ବି ସିଝିକି ରଖିସାରିଛି। ତ ବାଇଗଣଟା ଏଥର ପୋଡ଼ିଗଲାଣି ଗୋଟେ ସାଇଡ଼୍, ତ ଓଲଟେଇ ଦେବା ଆଉ ଭେଣ୍ଡି ଗୁଡ଼ିକୁ ବି ସେପରି ଓଲଟେଇ ଦେବା। ଦେଖନ୍ତୁ, ଏପରି ପୋଡ଼ିଯିବ ପୁରା। ତ ତାପରେ ଆମେ ତିଆରି କରିବା ବାଇଗଣର ଚଟଣି ହେବ, ପୋଡ଼ା ହେଉଛି ଆଉ ଭେଣ୍ଡି ପୋଡ଼ା। ତ ଏଇଠି ମୁଁ ନେଇଛି ଚାଉଳ 1 କପ୍, ତା ସହିତ ଜିରା, ଶୁଖିଲା ଲଙ୍କା ଆଉ ପାନମଧୁରୀ, ଯେଉଁଟାକି ମୁଁ ସବୁବେଳେ ବାଟେ, ଆଉ ରସୁଣ, ଅଦା ଆଉ କିଛି ପିଆଜ ବି ପରେ ମୁଁ ପକାଇଛି। ଏଇ ଯେଉଁ ପାନମଧୁରୀ ପକାଇବାଟା ଆମର ରୂପଶ୍ରୀ ମହାପାତ୍ର, ଯେଉଁ ଆମର ଓଡ଼ିଶୀ ଡ୍ୟାନ୍ସର ବା ମାହାରୀ ନୃତ୍ୟ କରନ୍ତି, ସିଏ ସବୁବେଳେ ଏଇ ଟାଇପ୍ର କରନ୍ତି, ମୁଁ ଜାଣିଛି। ତ ସେହିପରି ମୁଁ ସବୁବେଳେ କରେ। ଏଇଠି ମୁଁ ଫୁଟଣ କରୁଛି। ତ ଏଥିରେ ଫୁଟଣରେ ମୁଁ ସୋରିଷ ତେଲ ନେଇଛି ଆଉ ସେଥିରେ ଟିକେ ସୋରିଷ ଗୋଟାଟା ଫୁଟେଇ ଦେଲା ପରେ ପିଆଜ, କଞ୍ଚା ଲଙ୍କା, ବିରି ଡାଲି ଦେଇକି ଏପରି ମୁଁ ଭାଜି ଦେଉଛି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ଯେଉଁ ଶାଗ ଧୁଆ ହେଇକି କଟା ହେଇକି ରଖା ହେଇଥିଲା ସେଥିରେ ମୁଁ ପକାଇଦେବି। ପରେ ଏଥିରେ ମୁଁ ବଡ଼ିକୁ ଭାଜିକି ଗୁଣ୍ଡ କରି ପକାଇବି। ଶାଗ ଭଜା ତ ଆମ ପଖାଳ ସହିତ ବହୁତ ମସ୍ତ ଲାଗେ। ବଡ଼ି, ନଡ଼ିଆ ଗୁଣ୍ଡ ବା ନଡ଼ିଆ କୋରା ପକାଇଦେଲେ ବହୁତ ବଢ଼ିଆ ଲାଗେ ନା ଶାଗ ଭଜା ବା ଶାଗ ଖରଡ଼ାଟା ଆମର। ତ ଏପରି କିଛି ସମୟ ଓଲଟ ପାଲଟ କଲା ପରେ ସେଥିରେ ମୁଁ ରସୁଣ ଦେବାକୁ ଭୁଲି ଯାଇଥିଲି, ତ ରସୁଣ ଆରପଟେ କଡ଼େଇ ବସେଇକି ଦେବି। ଆଉ ଜଷ୍ଟ ସିଝିଗଲା ଟିକେ, ମାନେ ପାଣି ମରିଗଲେ ଜଣା ପଡ଼ିଯିବ, ତ ତାକୁ ଦେଖି ଲୁଣ ଦେବେ ଆପଣମାନେ। ଏପଟ ସାଇଡ଼୍ରେ ମୁଁ ଏଥର କଡ଼େଇ ବସେଇକି ବଡ଼ି ଭାଜିବି। ତାପରେ ରସୁଣଟାକୁ ମୁଁ ଫୁଟେଇ ନଥିଲି, ତ ପରେ ରସୁଣ ଫୁଟେଇଦେବି। ଏଇଠି ମୁଁ ବଡ଼ି ଚୁରା ପାଇଁ ଆଉ ଶାଗ ପାଇଁ ଏକା ସାଙ୍ଗରେ ମୁଁ ବଡ଼ିଟାକୁ ତେଲରେ ଭାଜିଦେବି। ଟିକେ ଟିକେ ନାଲି ହେଇକି ଭାଜି ହେଇଗଲା ପରେ ଗୋଟେ କୁଟୁଣିକି କାଢ଼ିଦେବା, ତାକୁ ଟିକେ କୁଟିଦେବା। ସେଇଟା ଶାଗରେ ବି ପଡ଼ିବ ଆଉ ବଡ଼ି ଚୁରା ବି ହେବ। ଦେଖନ୍ତୁ, ଏପରି ନାଲି ହେଇକି ଭଜାଟା ହେବା ଦରକାର ବଡ଼ିର। ତ ଏପରି ଟିକେ ଭାଜିଦେବେ। ତାପରେ ମୁଁ ରସୁଣ ଛେଚିକି ରଖିଥିଲି 7ରୁ 8 କୋଲା, ତ ତାକୁ ବି ଭାଜିକି ମୁଁ ଶାଗରେ ପକାଇଦେବି। ମୁଁ ଭୁଲି ଯାଇଥିଲି ଯେଉଁଟାକି ଆଗରୁ ପକାଇବା କଥା। ଆଉ ଏଇଟା ବି ଗୋଟେ ଟିପ୍ସ, ପରେ ବି ପକାଇଲେ ତା ରସୁଣର ଯେଉଁ ବାସ୍ନାଟା ଥାଏ ଏକା ସାଙ୍ଗରେ ଯାଏନି, ପରେ ପକାଇଲେ ବି ଭଲ ବାସ୍ନା ହୁଏ। ତାପରେ ଘାଣ୍ଟି ଦେବା ଆମେ, ଆଉ ବଡ଼ି ଯେଉଁ ରଖା ହେଇଥିବ ସେ ବଡ଼ି ଚୁରାକୁ ପକାଇଦେବା ଏଥର। ଆଉ ଲାଷ୍ଟ ସବା ଶେଷରେ ଶାଗରେ ଏମିତି ନଡ଼ିଆ କୋର ପକାଇଦେବା, ବଢ଼ିଆ ଟେଷ୍ଟ ଲାଗେ ନଡ଼ିଆ କୋରଟା ବି। ଏପରି କୋରିକି ରଖିଥିଲି ମୁଁ, ପକାଇ ଦେଉଛି। ଦେଖନ୍ତୁ, ତ ହେଇଗଲା ଆମର ଶାଗ ଭଜା ରେଡ଼ି। ପଖାଳ ଭାତ ଆଉ ଶାଗ ଭଜା ଖାଲି ଏଇ ଗୋଟେ ଆଇଟମ୍ରେ ବି ଭଲ ଲାଗିବ। ତ ଏଇଠି ମୁଁ ବଡ଼ି ଯେଉଁ ଭାଜିକି ରଖିଥିଲି ବଡ଼ି ଚୁରା ପାଇଁ ବୋଲି, ଏଠି କୁଟୁଣିରେ କୁଟୁଛି, ଦେଖନ୍ତୁ। ତ ଆମର ବଡ଼ି ଚୁରା ପାଇଁ ବଡ଼ି କୁଟା ହେଇସାରିଲାଣି। ଏଥର ୟାର ଫୁଟଣ କରିବା। ଟିକିଏ ପାନମଧୁରୀ ଆଉ ଟିକିଏ ସୋରିଷ ଦେଇକି ଫୁଟଣଟା କରିବା। ସେଥିରେ 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଛୋଟ କଟା ହେଇଥିବା ପିଆଜ ଆଉ ଟିକେ ରସୁଣ ଦେଇ, ମାନେ ରସୁଣ ଛେଚାକୁ ପକାଇଦେବା। ତାପରେ ବଡ଼ି ଚୁରାଟାକୁ ଏଥିରେ ପକାଇଦେବା ଆଉ ଜଷ୍ଟ ସ୍ୱାଦ ମୁତାବକ ଲୁଣ ଦେବା। ତାପରେ ଭାଜିକି ଅଲଗାରେ କାଢ଼ିଦେବା। ଆଉ ମୁଁ ଏଠି ଟିକେ ନଡ଼ିଆ ପକାଇ ଦେଇଛି, ନଡ଼ିଆ କୋର।
ହ୍ୟାଶଟ୍ୟାଗ ଆମ ପଖାଳ କଂସାକୁ ଆପଣମାନେ ନିଶ୍ଚୟ ସେୟାର କରିବେ। ଯେତେ ସବୁ ଆମର ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଅଛି, ଫେସବୁକ୍, ଆପଣଙ୍କର ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ, ଆପଣ ଇଭେନ୍ ଆପଣ ଚାହିଁଲେ ବି ଟିକଟକ୍ରେ ବି ଆପଣ ଛାଡ଼ିପାରିବେ। ଆଉ ଯଦି ଆପଣମାନେ ଚାହାନ୍ତି, ମୋ ସହିତ ମୁଁ ଯେଉଁ ପ୍ରକାର ସାଇଡ଼ରେ ଯେଉଁ ମାନେ ଦେଇଦେଇଛି, ଯଦି ମୋ ସହିତ ଆପଣମାନେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେୟାର ବି କରିପାରିବେ। ଆପଣ ନିଜ ତରିକାରେ କରନ୍ତୁ କିମ୍ବା ଆପଣ କାହାଠୁ ଇନ୍ସପାୟାର ହେଇକି ବି ଯଦି କରୁଛନ୍ତି, ତ ତାହେଲେ ମୋ ସହିତ ସେୟାର କରନ୍ତୁ, କିମ୍ବା ଆପଣଙ୍କୁ ଯେଉଁ ପ୍ଲାଟଫର୍ମ ବେଶୀ ଭଲ ଲାଗୁଛି ତ ସେଇଥିରେ ଆପଣ ସେୟାର କରିପାରିବେ। ଆଉ କାହିଁକି ନା ଆମେ ଓଡ଼ିଆ, ଆଉ ଓଡ଼ିଆଙ୍କ ଖାଦ୍ୟ ବିଶ୍ୱ ଦରବାରରେ ଆମକୁ ପହଞ୍ଚେଇବାର ଅଛି, ସମସ୍ତଙ୍କ ସହିତ ସେୟାର କରିବାର ଅଛି ଆମ ଖାଦ୍ୟ କେତେ ମହାନ, ଆମ ସଂସ୍କୃତି କେତେ ମହାନ, ଆମ ଓଡ଼ିଆ କେତେ ମହାନ। ତ ଚାଲନ୍ତୁ।
ତ ଏବେ ବର୍ତ୍ତମାନ ଆମେ କରିବା ଆଳୁ ଭଜା, ଯେଉଁଟାକି ଆଳୁ ଧୋଇକି କାଟିକି ରଖିଥିଲି ପୂର୍ବରୁ। ସେଥିରେ ଟିକେ ଜିରା ଆଉ ଟିକେ ସୋରିଷର ଛୁଙ୍କ ଦେବା। ତାପରେ ବିରି ଡାଲି ଦେବା। ବିରି ଡାଲି ଫୁଟଣଟା ବହୁତ ଭଲ ଲାଗେ ଆଳୁ ଭଜାରେ। ଆଉ ସେଥିରେ ପୁଣି ଭୃସଙ୍ଗ ପତ୍ର ଆହୁରି ଦ୍ୱିଗୁଣିତ କରିଦିଅ ଆଳୁ ଭଜାର ବାସ୍ନାଟାକୁ। ଆଉ ଛୋଟ କଟା ହେଇଥିବା ପିଆଜ, ଟିକେ ଅଦା ରସୁଣ ଛେଚା ଆଉ ପକାଇବା। ଏଥର ଆମର ଆଳୁ ଯେଉଁ କଟା ହେଇକି ରଖା ହେଇଥିବ ସେଇଟିକୁ ପକାଇ ଦେଇକି ଏପଟ ସେପଟ କରି ଟିକେ ଭାଜିଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଆଉ ଲଙ୍କା ଗୁଣ୍ଡ, ଆପଣଙ୍କ ସ୍ୱାଦ ମୁତାବକ ଲୁଣ ଦେଇକି ଭଲସେ ଭାଜିଦେବେ। ଆଳୁ ଭଜା ବି ବହୁତ ଭଲ ଲାଗେ ପଖାଳ ଭାତ ସହିତ। ଦେଖନ୍ତୁ, ମୁଁ ଏଠି ନିଜ ସ୍ୱାଦ ମୁତାବକ ଲୁଣ ପକାଇଦେଲି। ଆପଣ ଯଦି ଚାହିଁବେ ସେହିପରି କରିବେ। ତ ଏପରି ଆଳୁ ଭଜାଟିକୁ ଘାଣ୍ଟ ଘୁଣ୍ଟି କରିକି ଢାଙ୍କି ଦେବା, ଯଦ୍ୱାରା କି ଆଳୁଟା ଅଳ୍ପ ସମୟ ଭିତରେ ଜଲ୍ଦି ସିଝିଯିବ। ତ ରେଡ଼ି ହେଇଗଲା ଆମର ଆଳୁ ଭଜା। ତ ଏଠି ଏବେ ତିଆରି କରିବାକୁ ଯାଉଛି ମୁଁ ବାଇଗଣ ଚଟଣି ପାଇଁ ଫୁଟଣ। ତ ଏଠି ମୁଁ ବାଇଗଣ ପୂର୍ବରୁ ଚୋପା ଛଡ଼େଇ ରଖିସାରିଛି। ତ ଏଠି ମୁଁ ବିରି ଡାଲି, ହେଙ୍ଗୁ, ଭୃସଙ୍ଗ ପତ୍ର ଆଉ ଟିକେ ପିଆଜ ସବୁ ନେଲି, ଭାଜିଦେଲି। ବିରି ଡାଲି ଟିକେ ନାଲି ହେଲା ପରେ ଭାଜିଲେ ବହୁତ ଭଲ ଲାଗେ। କଞ୍ଚା ଲଙ୍କା 2ଟା ପକାଇଥିଲି।
ତ ତା'ର ଫୁଟଣ ଗୋଟେ ଗିନାଟାକୁ କାଢ଼ିକି ରଖିଛି। ଆଉ ଯେଉଁ ବାଇଗଣ ଦେଖନ୍ତୁ, ସେଇଠି ଚୋପା ଛଡ଼େଇକି ଚକଟି ଦେଇଛି। ସେଥିରେ ଏବେ ଆମେ ମିଶାଇଦେବା। ଏଇ ଯେଉଁ ଫୁଟଣ ସବୁ କରିକି ରଖିଥିବା ମିଶାଇଦେବା। ଦେଖନ୍ତୁ, ମିଶାଇ ଦେଇ ସେଥିରେ ମୁଁ ଟିକେ ଦହି ପକାଇ ଦେଇଛି, ସ୍ୱାଦ ମୁତାବକ ଲୁଣ ଆଉ ଦହି। ତ ମୋର ଏଇଠି ବାଇଗଣ ଚଟଣି ରେଡ଼ି ହୋଇଗଲା। ତ ଆପଣମାନେ ଏପରି ବି କରିପାରନ୍ତି, ଖାଲି ବାଇଗଣକୁ ବି, ମାନେ ବାଇଗଣ ଯେଉଁ ପୋଡ଼ା ହେଇଥାଏ, ତ ସେଥିରେ ଦହି ଦିଅନ୍ତୁ, ବିନା ଦହିରେ ଲେମ୍ବୁ ଦେଇ ବି କଲେ ଭଲ ଲାଗିବ। ତାପରେ ଆମେ କରିବା ପିଠଉ ଭଜା। ମୁଁ ପୂର୍ବରୁ ଯେଉଁ ବାଟିକି ରଖିଥିଲି ପିଠଉଟିକୁ, ତ ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ମୁତାବକ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ସେଥିରେ ଟିକେ ହେଙ୍ଗୁ ଦେବେ, ବାସ୍ନାଟା ଭଲ ଲାଗେ ଆଉ ହଜମ ଶକ୍ତି ତ ହେଙ୍ଗୁ ବଢ଼ାଏ, ଆପଣମାନେ ଜାଣିଛନ୍ତି। ଯେହେତୁ କି ଅଏଲରେ ଭଜା ହେବ, ମାନେ ଏଇ ଯେଉଁ ପଣସ ଆଉ ବାକି ଜିନିଷ ଗୁଡ଼ିକ, ତ ସେଇଥିପାଇଁ ଟିକେ ହେଙ୍ଗୁ ଦେଲେ ବହୁତ ଭଲ, ପେଟର ହଜମ ଶକ୍ତି ବି ବଢ଼ାଇବ। ଏପରି ମିଶାଇ ଦେବେ। ପଣସ କଠା ଗୁଡ଼ିକୁ ଛୋଟ ଛୋଟ କରି କାଟି ଦେଇଛି, ପତଳା ପତଳା। ତ ଏବେ ତାୱା ନେଇକି ବସେଇବା ଚୁଲିରେ। ଗ୍ୟାସ୍ ଲଗେଇ ତାୱା ନେଇ ବସେଇଦେବା, ଟିକେ ତେଲ ଦେବା, ତାପରେ ଆମର ପିଠଉ ଭଜା ରେଡ଼ି କରିବା। ତ ମୋର ସେପଟ ସାଇଡ଼୍ରେ ବସିଛି ଆଳୁ ଭଜା। ଏଇଠି ଏବେ ପିଠଉ ଭଜା ପାଇଁ ତେଲ ଦେଇ ଦେଇକି ଚାରିଆଡ଼େ ଟିକେ ଏମିତି ବୁଲେଇ ଦେବେ। ତାପରେ ଆମର ଯେଉଁ ପଣସ କଠା ଗୁଡ଼ିକ ପିଠଉରେ ଗୋଳେଇକି ରଖିଥିବା, ତ ସେଇଥିରେ ଦେଇ ଓଲଟ ପାଲଟ କରି ଭାଜି ନେବା। ଦେଖନ୍ତୁ, ଏହିପରି ପକାଇଦେବେ ଆଉ ତାର କିଛି ସମୟ ପରେ ଓଲଟେଇ ଦେଲା ପରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆପଣଙ୍କୁ ଜଣା ବି ପଡ଼ିଯିବ। ହେଇଗଲା ଆମର ପଣସ କଠାର ପିଠଉ ଭଜା। ତ ଆଉ ବାକି ଯାହା ସବୁ ଥିଲା ଭାଜି ଦେଲା ପରେ ମୁଁ ଏଥର ଭାଜିଲି ସଜନା ଛୁଇଁ ଗୁଡ଼ିକୁ କାଟିକି ସିଝେଇ ଯେଉଁ ରଖା ହେଇଥିଲା, ତ ସେଇଥିରେ ବି ପିଠଉ ଦେଇକି ଏମିତି ଗୋଳେଇ ଦେଇକି ପୁଣି ତେଲ ଦେଇକି ଭାଜିଦେଲି। ସେଇ ସେମ୍ ପ୍ରୋସେସ୍ରେ ପୁଣି ଲୋଟେଇ ଦେବା, ତେଲ ଦେଇଦେବା ଟିକେ ଟିକେ। ତ ଆମର ରେଡ଼ି ହେଇଗଲା ସଜନା ଛୁଇଁର ବି ପିଠଉ ଭଜା। ତ ଏଠି ମୋର ପଖାଳ ଭାତ ବଢ଼ା ସରିଲାଣି। ଆଗରୁ ମୁଁ ପାଣି ପକାଇ ରଖିଥିଲି। ତାପରେ ଦହି ଦେବା। ସେଥିରେ ମୁଁ ଟିକେ କଳା ଲୁଣ ଦେଇଛି ବା ବିଟ୍ ଲୁଣ, ବଢ଼ିଆ ଲାଗେ ବାସ୍ନାଟା ତା'ର। ଆଉ ସେଥିରେ ପିଆଜ, କଞ୍ଚା ଲଙ୍କା, କାକୁଡ଼ି ଆଉ ଧନିଆ ପତ୍ର ଦେଇଛି। ମୁଁ ଏଇଟା ଛୁଙ୍କ ପଖାଳ କରିନି। ଦେଖନ୍ତୁ, ଭୃସଙ୍ଗ ପତ୍ର ବି ଦେଇଛି, ଚକଟିକି ଖାଇଲେ ଭଲ ଲାଗିବ। ତ ଏଇଠି ମୁଁ ନେଇଛି ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଭେଣ୍ଡି ପୋଡ଼ା, ସେଥିରେ ଟିକେ ପିଆଜ କଟା ଦିଆହେଇଛି। ଆଉ ଏଇ ଯେଉଁ ତୋରାଣୀ ଯେଉଁ ପଡ଼ିବ, ସେଥିରେ ତୋରାଣୀ ପଡ଼ିକି ଚକଟା ଯାଇକି ଖିଆଯାଏ, ଖଟା ଖଟା ହେଇକି ବଢ଼ିଆ ଲାଗିବ। ତା ସାଇଡ଼୍ରେ ରଖିଛି ଶାଗ ଭଜା, ଆଚାର, ଯେଉଁଟାକି ମୁଁ ଆପଣଙ୍କୁ ୟାର ଲିଙ୍କ୍ I ବଟନ୍ରେ ଦେଇଦେବି। ଆଉ ଏଇଟା ହେଉଛି ନଡ଼ିଆ ଚଟଣି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି। ଏଇଠି ପାପଡ଼ ଭଜା, ବଡ଼ି ଚୁରା, ଆଳୁ ଭଜା, ଏଇଠି ରହିଲା ଆମର ପଣସ ଖଟା ଭଜା ଆଉ ସଜନା ଛୁଇଁ ଭଜା। ତ ମୋର ପ୍ରିପାରେସନ୍ ତ ଏଠି ସରିଲା। ଏଥର ଆମେ ଖାଇବା ପିଇବା ଆରମ୍ଭ କରିଦେବୁ। ଆପଣଙ୍କୁ କିପରି ଲାଗିଲା ମୋର ଏଇ ଯେଉଁ ପଖାଳ ଭାତ ଆଉ ତା'ର ସାଇଡ଼୍ ଡିସ୍ ଗୁଡ଼ିକ? ଏଇଠି ମୁଁ ରଖିଛି ସାଇଡ଼୍ରେ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖିଲେ, ସେଇଠି କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ ନେଇଥିଲି। ଦେଖନ୍ତୁ, ଆଉ ମୋ ଥାଳିଟା କିପରି ଲାଗିଲା ପଖାଳ ଆଉ ତା ସାଇଡ଼୍ ଡିସ୍ ଗୁଡ଼ିକ। ଆପଣମାନଙ୍କୁ ମୋର ଅନୁରୋଧ, ଆମ ପଖାଳ କଂସା ବା #ପଖାଳକଂସାକୁ ନିଶ୍ଚୟ ସେୟାର କରି ସମସ୍ତଙ୍କୁ ଜଣେଇବେ। ତ ଏଠି ଆମର ଖାଇବା ପିଇବା ପର୍ବ ଆରମ୍ଭ ହୋଇଗଲା। ମିଷ୍ଟର ବସିକି ଖାଉଛନ୍ତି, ସମସ୍ତେ ମିଶିକି ତଳେ ବସିକି ଖାଉଛୁ। ପଖାଳ ଖାଇବାର ତ ମଜା ତଳେ ବସିକି ହିଁ ଥାଏ। ଡାଇନିଂ ଟେବୁଲରେ ପଖାଳ ଖିଆଯାଏ, କିନ୍ତୁ ପେଟକୁ ତୃପ୍ତି ଲାଗେନି, ପାଟିକୁ ବି ଭଲ ଲାଗେନି। ଆପଣମାନେ ତ ନିଶ୍ଚୟ ସମସ୍ତେ ଜାଣିଥିବେ, ତଳେ ବସିକି ହିଁ ଖାଇଲେ ପଖାଳର ମଜାଟା ଦ୍ୱିଗୁଣିତ କରିଦିଏ। ଏଠି ଆମର ପଖାଳ ଖିଆ ଚାଲିଛି। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ।
ତ ଏତେବେଳେ ଯାଏ ଆପଣମାନେ ଦେଖୁଥିଲେ ମୋ ପଖାଳ କଂସା ବା ଆମ ପଖାଳ କଂସାକୁ। ତ ଆପଣମାନଙ୍କୁ କିପରି ଲାଗିଲା ତା ସାଇଡ୍ ଡିସ୍ ଗୁଡ଼ିକ? ଯଦି ଭଲ ଲାଗିଲା ତ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମରେ ବି ଚାହିଁଲେ ଆପଣମାନେ ସେୟାର କରିପାରିବେ। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା, ଆମ ପଖାଳ କଂସାକୁ ୱାର୍ଲଡ ୱାଇଡ୍ ଫେମସ୍ କରିବାର ଅଛି, କାହିଁକିନା ଆମେ ଓଡ଼ିଆଙ୍କର ଗୋଟେ କିଛି ସ୍ୱାତନ୍ତ୍ରତା ଅଛି। ଲୋକ ଯେମିତି ଜାଣିବେ କି ଆମର ଓଡ଼ିଆ ସଂସ୍କୃତି କେତେ ମହାନ ଆଉ କେତେ ହାଇଜେନିକ୍ ଖାଦ୍ୟ ଖାଉ ଆମେ, ଆଉ କେତେ ଭଲ ଭଲ ଜିନିଷ ସବୁ ଆମେ ତିଆରି କରିପାରୁ, ରାନ୍ଧିପାରୁ। ସମସ୍ତ ଜାଣିଛନ୍ତି ଆମ ଓଡ଼ିଆଙ୍କର ବହୁତ ବଢ଼ିଆ ଜିନିଷ ଅଛି, କିନ୍ତୁ ଓଡ଼ିଶା ବାହାରେ ଓଡ଼ିଆ ଖାଦ୍ୟ ବହୁତ କମ୍ ଲୋକ ହିଁ। ଆପଣମାନେ ଦେଖୁଥିବେ ନା, ବାହାର ରାଜ୍ୟର ଯେମିତି ଖାଦ୍ୟର ବିଶେଷତ୍ୱ ଗୁଡ଼ିକ, ଯେମିତି ସେମାନେ ମାନେ ଆମେ ବି ସେମାନଙ୍କ ଖାଦ୍ୟକୁ ଗ୍ରହଣ କରୁଛେ, ସେହିପରି ଆମ ଖାଦ୍ୟକୁ ସେମାନେ ମାନେ ଅନ୍ୟ ରାଜ୍ୟ ଗୁଡ଼ିକ କିମ୍ବା ୱାର୍ଲଡରେ ଅନ୍ୟ ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ସେମାନେ ଟିକେ ଆପ୍ରିସିଏଟ୍ କରିବେ, ଆମ ଖାଦ୍ୟକୁ ଭଲ ପାଇବେ। ସେହିପରି ଆପଣମାନେ କରନ୍ତୁ। ଆମ #ଆମପଖାଳକଂସାକୁ ଟିକେ ଆନ୍ତର୍ଜାତିକ ଆମ ପଖାଳ ଦିବସ ଯେଉଁ ଆସୁଛି ମାର୍ଚ୍ଚ 20ରେ, ତ ସମସ୍ତେ ପ୍ରମୋଟ କରିବାକୁ ଚାହାନ୍ତୁ। ଆଉ ନିଜ ନିଜର ଯାହା ଯାହା ଯେଉଁ କରିଛନ୍ତି ଫଟୋ ସହିତ ସେୟାର କରନ୍ତୁ କିମ୍ବା ଭିଡ଼ିଓ ବି କରନ୍ତୁ। ତ ମୋର ଏତିକି ଅନୁରୋଧ, ଆପଣମାନେ ମାର୍ଚ୍ଚ 20 ଆନ୍ତର୍ଜାତିକ ପଖାଳ ଦିବସ ଉପଲକ୍ଷେ ନିଜ ନିଜର ପଖାଳ କଂସାକୁ ଆମ #ଆମପଖାଳକଂସା ସହିତ ଗୋଟେ ସେୟାର କରନ୍ତୁ, ନିଶ୍ଚୟ ସେୟାର କରନ୍ତୁ। ମୋ ଭିଡ଼ିଓଟିକୁ ଯଦି ଭଲ ଲାଗିଲା ତ ଆପଣମାନେ ସମସ୍ତଙ୍କ ସହିତ ସେୟାର କରିବେ ବୋଲି ମୋର ଅନୁରୋଧ। ବାସ୍, ଏଇଠି ରଖୁଛି। ନମସ୍କାର ଦର୍ଶକ।